अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିବା ଆମ ଦିଦିଙ୍କର କଥା, ସେ ସ୍ପେଶାଲ କ୍ୱାଲିଟିଟା କ'ଣ ସବାନା ଦିଦି?
ଆଉ ଦିଦି, ମୋର ତ ସ୍ପେଶିଆଲ କ୍ୱାଲିଟି କହିଲେ ମୁଁ ସମସ୍ତଙ୍କ ସହିତ ସାଙ୍ଗେ ସାଙ୍ଗେ ମିଶିଯାଏ। ମୁଁ ସମସ୍ତଙ୍କୁ ଚାହେଁ ଯେ ସମସ୍ତଙ୍କ ମୁହଁରେ ହସ ଫୁଟେଇବା ପାଇଁ, ଇଭେନ୍ ସେ ଫ୍ୟାମିଲି ଲୋକ ହୁଅନ୍ତୁ, ଏଦର ବାହାର ଲୋକ ହୁଅନ୍ତୁ, ତ ଚାହେଁ ମୋ ଦ୍ୱାରା ସେମାନଙ୍କୁ କିଛି କଷ୍ଟ ନ ହଉ। ତ ମା ମୋତେ ଯେତେବେଳେ ଦେଖିବାକୁ ଯାଇଥିଲେ, ସେ ମୋ ସହିତ କଥା ହେଲେ, କହିଲେ କାହା ଯୋଡ଼ି ଭଲ ହଉ କି ନ ହଉ, ତ ମୋ ଯୋଡ଼ି ଭଲ ହେବା ଦରକାର, ଯେହେତୁ ଆମେ ଦୁଇ ଜଣ ହିଁ ସବୁଦିନ ଘର ସମ୍ଭାଳିବୁ। ସେଥିପାଇଁ ମାଆଙ୍କର ଆଗେ ରାଜି ଥିଲା। ତାପରେ ମୋ ହଜବେଣ୍ଡ, ମୋ ଶ୍ୱଶୁର ସମସ୍ତେ ଦେଖିବାକୁ ଯାଇଥିଲେ, ସେମାନେ ବି ରାଜି ହେଲେ ସମସ୍ତେ। ତାପରେ ଆମର ତ ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ମୋ ବାହାଘରକୁ ଦିଦି 10 ବର୍ଷ ପୁରିଗଲାଣି, ମୋ ଝିଅକୁ ବି ଏବେ 8 ବର୍ଷ ହେଲାଣି। ତ ଆମର ସବୁ ଜିନିଷ ଭଲରେ ଭଲରେ ଚାଲିଛି। ଆଉ ଆଜି ତ ଆସିଛି, ମାନେ ସ୍ପେସିଆଲି ମାଆଙ୍କୁ ନେଇକି ଆସିଛି। ମାଆଙ୍କର ବହୁତ ଇଚ୍ଛା ଥିଲା, ଚାଲ ଯିବା ଲିପି ଦିଦିଙ୍କି ଦେଖା କରିବା। ଆଉ ଜିତ୍ ହାର ତ ଲାଗି ରହିଥାଏ, ଚାଲ ଆମେ ଟିକେ ଆଟେଣ୍ଡ କରିକି ଆସିବା, ସମସ୍ତ ସହିତ ଦେଖା କରିକି ଆସିବା। ତ ସେଇ ଯୋଗୁଁ ମାଆଙ୍କର ଆଜି ମନଟା ରଖିବା ପାଇଁ ମୁଁ ଆଜି ଟିକେ ଆସିପାରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଖୁସି ତ ମତେ ବି ବହୁତ ଲାଗୁଛି ଆପଣଙ୍କର ଏଇ ସୁନ୍ଦର ମିଠା ମିଠା କଥା ଶୁଣିକି, ମାଉସୀଙ୍କର ହସ ହସ ମୁହଁ ଦେଖିକି। ମତେ କୁହନ୍ତୁ, ମୋ ମାଉସୀ କେମିତି ଆପଣଙ୍କର ମନ କଥା ବୁଝିଛନ୍ତି, କେତେ ଭଲ ପାଇବା ଦେଇଛନ୍ତି?
ଆଉ ଦିଦି, ମେନଲି ମୁଁ କହିବାକୁ ମାଆଙ୍କୁ ମାନେ ଆଜି ଷ୍ଟେଜରେ thank you କରିବାକୁ ଚାହୁଁଛି। ମାନେ ଦିଦି, ମୋ ଝିଅକୁ ବର୍ଷେ ହେଇଥାଏ ତ ଚିକେନ୍ ପକ୍ସ ହେଇଥିଲା ଆମ ସମସ୍ତଙ୍କୁ। ଫାର୍ଷ୍ଟ ହେଇଥିଲା ମୋ ହଜବେଣ୍ଡକୁ, ସେକେଣ୍ଡ ଡେରେ ମୋତେ ହେଲା। ମୋର ଥାର୍ଡ଼ ଡେରେ ମୋ ଦିଅର, ନଣନ୍ଦ ଆଉ ଘରେ ବାକି ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି ସମସ୍ତଙ୍କୁ ଚିକେନ୍ ପକ୍ସ ହେଲା। ତ ଦିଦି, ଚିକେନ୍ ପକ୍ସ ସେଇ ଟାଇମ୍ରେ ଟିକେ ସିଭିୟର ହେଇଯାଇଥିଲା ମୋତେ। ଡକ୍ଟର ଏଲାଉ କରିନଥିଲେ ଛୁଆକୁ ଟଚ୍ କରିବ, ଛୁଆକୁ ଧରିବ, ଯାହା ବି କିଛି। ତ ମା ହିଁ ଏକା ଦିଦି ଯାହା ଥିଲେ, ମାନେ ମା ନଥିଲେ କେହି ନାହିଁ କହିଲେ ଚଳେ। ମୋ ସେବା ଯତ୍ନ, ମୋ ସ୍ୱାମୀଙ୍କର, ଦିଅର, ନଣନ୍ଦ, ଘରେ ବାକି ଫ୍ୟାମିଲିଙ୍କର, that ମୋର ଛୋଟ ଝିଅ, ତାକୁ ଖୁଆଇବା, ପିଆଇବା, ବୁଲେଇବା, ଶୁଆଇବା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଦିଦି ମା କରିଛନ୍ତି, ଯାହାକି ମୁଁ କେବେ ବି ଭୁଲି ପାରିବିନି। ମୋ ମା ଥିଲେ ମେ ବି କରିଥାନ୍ତା କି ନ କରିଥାନ୍ତା ଦୂରର କଥା, ବଟ୍ ମା ଯେହେତୁ ମୋ ପାଖରେ ଥିଲେ, ସେ ନିଜେ ଭାବିଲେନି ଯେ ହଁ, ତାକୁ ଯଦି ମୁଁ କରିବି ମୋତେ କିଛି କାଳେ ହେଇଯିବ କି ନ ହେବ। ସେଇ ଜିନିଷ ନ ଭାବିକି ଦିଦି, ମୋ ଛୁଆ କବାଟ ପାଖରେ କାନ୍ଦୁଥାଏ ଖାଲି ମୋ ପାଖକୁ ଆସିବା ପାଇଁ, ମୁଁ ତାକୁ ଧରି ବି ପାରୁନଥାଏ ଦିଦି। ମାନେ ଇଭେନ୍ 7-8 ଡେଜ୍ ଯାଏଁ ମୋ ଝିଅକୁ ମୋର ଦେଖିନି, ବଟ୍ ମା ଥିଲେ ବୋଲି ସବୁ ଜିନିଷ ଦିଦି ସେ କରିଛନ୍ତି। ମାନେ ଫୋଟକା ହେଇଯାଇଥିବ, ମେଡ଼ିସିନ ଲଗାନ୍ତି, ମୋ ଟ୍ରିଟମେଣ୍ଟ କରନ୍ତି, ମୋତେ ଗାଧୁଆ ପାଧୁଆ ସବୁ ଜିନିଷ ଦିଦି। ଛୁଆ ଯଦି ବଡ଼ ହେଇଛି ମାଆଙ୍କ ପାଇଁ ଦିଦି, ମୁଁ ବହୁତ ଗ୍ରେଟଫୁଲ୍ ଯେ ମୁଁ ଏମିତି ଶାଶୁ ପାଇଛି। ବହୁତ ଦିଦି।
ହଁ, ଆକ୍ଚୁଆଲି ଆପଣ ଗ୍ରେଟଫୁଲ୍, ଆପଣ କେବଳ ଗ୍ରେଟଫୁଲ୍ ନୁହନ୍ତି, ଆପଣ ବ୍ଲେସ୍ଡ ଯେ ଆପଣ ଏତେ ସୁନ୍ଦର ଇନଲଜ୍ ପାଇଛନ୍ତି, ଆପଣଙ୍କର ଶାଶୁ ମା ପାଇଛନ୍ତି, ଯିଏ ତ ଆପଣଙ୍କର ଶାଶୁ ନୁହନ୍ତି, ଆପଣଙ୍କର ମା।
ମା, ରିଏଲି।
ତ ବାସ୍ ମୁଁ ଭଗବାନଙ୍କୁ ଡାକିବି, ଗୋଟେ ଝିଅକୁ ଯଦି ତାର ମନ ଲାଖି ପରିବାରଟେ ମିଳିଯାଏ ଆଉ ତାକୁ ବୁଝିଲା ଭଳି ମଣିଷ ମିଳିଯାଆନ୍ତି ନା, ତ ସେ ଝିଅଟିର ବଞ୍ଚିବା ବହୁତ ସହଜ ହେଇଯାଇଥାଏ। ଯେମିତି ମୁଁ ସବୁବେଳେ ଗୋଟିଏ କଥା ସମସ୍ତଙ୍କୁ କହିଥାଏ। ଆଉ ଆପଣଙ୍କୁ ଆପଣଙ୍କ ଶାଶୁ ଏତେ ଭଲ ଭାବରେ ବୁଝିପାରିଛନ୍ତି, ଆପଣଙ୍କୁ ଝିଅ ଭଳିଆ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କର ଅସୁବିଧା ସମୟରେ ସେ ଆପଣଙ୍କ ସହିତ ରହିଥିଲେ, କେବେ ବି ଫିଲ୍ କରିନାହାନ୍ତି ଯେ ହଁ, ତାକୁ ଟ୍ରିଟମେଣ୍ଟ କରୁ କରୁ ଯଦି ମୋର କିଛି ଅସୁବିଧା ହେଇଯାଏ ତାହେଲେ ମୋତେ କିଏ ଦେଖିବ କ'ଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।